ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଜି ଅବସର ନେଇଛନ୍ତି। ନିଜ ୩୫ ବର୍ଷ ଚାକିରି କାଳରେ ଅନେକ କାର୍ଯ୍ୟ ଦକ୍ଷତାର ସହିତ ସେ ସଂପାଦନ କରିଛନ୍ତି ଏବଂ ଭୁବନେଶ୍ୱରର ସରକାରୀ ଇଞ୍ଜିନିୟରିଂ କଲେଜ ସିଟ୍ରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କଲା ପରେ 1988 ସେପ୍ଟେମ୍ବର ୩ ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯୋଗ ଦେଇଥିଲେ। ପଦୋନ୍ନତି ପାଇ 2005 ମସିହାରୁ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ବୈଷୟିକ ପଦବୀରେ ଅବସ୍ଥାପିତ ଥିଲେ। ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିଷୟରେ ଗବେଷଣା କରି 2013 ମସିହାରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ ଶୁଭେନ୍ଦୁ ପଟ୍ଟନାୟକ। ବିଜ୍ଞାନକୁ ଲୋକପ୍ରିୟ କରିବା ତଥା ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାରେ ତାଙ୍କର ଅନେକ ଅବଦାନ ରହିଛି।
୩୫ ବର୍ଷ କାଳ ଭିତରେ ବିଜ୍ଞାନକୁ ଲୋକପ୍ରିୟ କରିବାର ପ୍ରକ୍ରିୟା ବଦଳି ଯାଇଛି। ବହୁତ କଥା ମୁଁ ଶିଖିଛି, ବହୁତ ଆଗକୁ ମଧ୍ୟ ବଢ଼ିଛି, ବହୁତ ବିଷୟରେ ଜ୍ଞାନ ମଧ୍ୟ ଆହରଣ କରିଛି। ଯେ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ବିଜ୍ଞାନରେ କହିବାକୁ ହେଲେ ନିଜକୁ ସଠିକ୍ ହେବା ଦରକାର, ପ୍ରସ୍ତୁତ ହେବା ଦରକାର ଏବଂ ଏପରି ଭାଷା ବ୍ୟବହାର କରିବା ଦରକାର ଯେମିତିକି ସରଳ ଭାବରେ ଲୋକମାନେ ବୁଝିପାରିବେ। ତେଣୁ ଚାକିରି ଜୀବନ କାଳରେ ମୁଁ ବହୁତ ଖୁସିର ସହିତ, ଏନ୍ଜୟମେଣ୍ଟ ସହିତ ଏଇ କାର୍ଯ୍ୟ କରିଛି କହିପାରିବି ମୁଁ।